ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କୁ ଭଦ୍ରକର ଚାନ୍ଦବାଲିଠାରେ ବିଜେଡି କର୍ମୀମାନେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ତାହାର ପ୍ରତିବାଦ ସ୍ୱରୂପ ରାମ ମନ୍ଦିର ଛକଠାରେ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ କରିବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ଦାବି କରିଛନ୍ତି, ନହେଲେ ଏହି ଆନ୍ଦୋଳନ ଓଡ଼ିଶା ସାରା ହେବ କହିଥିଲେ।
ପୁରା ସାମ୍ନାରୁ ବିରୋଧ କରିବାର ଆବଶ୍ୟକତା ଅଛି, କାରଣ ଏ ଗଣତନ୍ତ୍ରକୁ ସେମାନେ ହତ୍ୟା କରୁଛନ୍ତି। ଏକ ଯୁବ ନେତୃତ୍ୱ ଯେଉଁଠି ଗଣ୍ଡଗୋଳଟି ହେଇଛି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଯୁବବନ୍ଧୁ ଅଭିଳାଷ ପଣ୍ଡାଙ୍କୁ ଯେଉଁଠି ଅତର୍କିତ ଭାବେ ଆକ୍ରମଣ କରିଛନ୍ତି, ସେଠି ନିଶ୍ଚିତ ଭାବରେ ଚିନ୍ତା କରିବାର ଦରକାର ଥିଲା କି ମୋ ନେତା ତଥା ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ନେତା ସେଠିକି ଯାଇଥିଲେ, ସେଠିକାର ଯେଉଁ ବିଜେଡ଼ିର ଗୁଣ୍ଡା ବାହିନୀ ତଥା ଯେଉଁ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ କିମ୍ବା 100 ଜଣ ଯେଉଁ ଘେରିକି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ତାଙ୍କ ମନରେ ନିଶ୍ଚିତ ଭାବରେ କିଛି ଡର ପଶିଥିଲା, କାରଣ ଏମାନେ ଆସୁଛନ୍ତି ମାନେ ନିଶ୍ଚିତ ଭାବରେ ଭୋଟର ପରିବର୍ତ୍ତନ କରିବେ ଏବଂ ମୋଦିଜୀଙ୍କ ଯେଉଁ ହାୱା ଅଛି, ମୋଦିଜୀଙ୍କ ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ଏଠିକାର ଲୋକମାନେ ବିଜେପିକୁ ଭୋଟ ଦେବେ ବୋଲି ସକ୍ଷମ ହେବେ। ତ ଏଇ ଜିନିଷକୁ ଯେତେବେଳେ ସେମାନେ ମୁଣ୍ଡକୁ ନେଇଛନ୍ତି, ସେତେବେଳେ ଆମର ଯୁବବନ୍ଧୁମାନଙ୍କୁ ମାରଣାସ୍ତ୍ର ଧରିକି ତାଙ୍କମାନଙ୍କୁ ହାଣିବାକୁ ମଧ୍ୟ ଆରମ୍ଭ କରିଥିଲେ। ଗୋଟେ ଯୁବବନ୍ଧୁଙ୍କର 12ଟି ଷ୍ଟିଚ୍ ହେଇଛି, ଗୋଟେ ମୁଣ୍ଡରେ ଜଣଙ୍କର 16ଟି ଷ୍ଟିଚ୍ ହେଇଛି, ଜଣଙ୍କ କାନରୁ ରକ୍ତ ମଧ୍ୟ ବାହାରୁଛି। ଏମିତି ଗୋଟେ କ୍ଷେତ୍ରରେ ଆପଣ ଚିନ୍ତା କରିପାରିବେନି, ଯେତେବେଳେ ଗୁରୁବାର ଦିନ ରାତି 12ଟା ବେଳେ ଆମେ ଭଦ୍ରକରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଗଲା, ସେତେବେଳେ ମଧ୍ୟ ଏ ବିଜେଡ଼ି ସରକାରର ଚାଟୁକାରିତା ମାନେ ଏତେ ଭୟାନକ ଅଛନ୍ତି, ଏତେ ଭୟଙ୍କର ଅଛନ୍ତି, ସେତେବେଳେ ଆମର ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତିଙ୍କର କିଭଳି ଚିକିତ୍ସାର ଅବହେଳା କରାଯିବ ଏବଂ ଚିକିତ୍ସାକୁ କେମିତି ସାମାନ୍ୟ ଭାବେ ଚିକିତ୍ସା କରି ତାଙ୍କୁ ଛଡ଼ା ଦିଆଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା। ଆପଣ ଚିନ୍ତା କରିପାରିବେନି, 14 ଘଣ୍ଟା ଆମେ ଏସ୍ସିବିରେ ଆଡ଼ମିସନ୍ ହେବା ସତ୍ତ୍ୱେ ମଧ୍ୟ ସିଟି ସ୍କାନ୍ଟାର ମଧ୍ୟ ବ୍ୟବସ୍ଥା କରାଗଲାନି, ଯାହାଫଳରେ କି କାଲି ଆମେ ବାଧ୍ୟବାଧକତା ହେଇକି କଟକ ଏସ୍ସିବିରୁ ତାଙ୍କୁ ସ୍ଥାନାନ୍ତରିତ କରିଛୁ ଭୁବନେଶ୍ୱର ଏକ ହସ୍ପିଟାଲକୁ। ଆପଣ ଚିନ୍ତା କରିପାରିବେନି, ରାଜ୍ୟ ସରକାରଙ୍କର ଏତେ ଯେଉଁ ବହୁମାତ୍ରିକ ମନୋଭାବ ତଥା ଏ ଯେଉଁ ଯୁବ ଶକ୍ତିମାନଙ୍କ ଉପରେ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଦସ୍ୟଙ୍କ ଉପରେ ଏତେ ରାଗ, ଚିକିତ୍ସା ଆଜ୍ଞା ଚିକିତ୍ସା ଅବହେଳା କରିବା ପାଇଁ ମଧ୍ୟ କୁହାଯାଉଛି। ଆଠୁ ନିନ୍ଦନୀୟ ଘଟଣା ଆଉ କିଛି ନ ହୋଇପାରେ। ଆର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଏହାର ସମ୍ପୂର୍ଣ୍ଣ ଦାୟୀ, କାରଣ ଏଇ ଗୁଣ୍ଡାମାନଙ୍କୁ ପୋଷୁଛନ୍ତି ସେମାନେ। ଆମେ ଏକ ସାମାଜିକ ଆମେ ଏକ ଜନସାଧାରଣ ତଥା ଏକ ସାଧାରଣ ଯୁବ ସମାଜ, ଆମେ ଯେତେବେଳେ ପ୍ରୋଟେଷ୍ଟ କରିବା ପାଇଁ ଯାଉଛୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ସ୍ୱର ଉଠାଇବା ପାଇଁ। ଆମେ ଯେତେବେଳେ ଆମର କର୍ତ୍ତବ୍ୟ କରିବାକୁ ଯାଉଛୁ, ସେତେବେଳେ ତୁମେ ଆମକୁ ବାଧା ଦେବା ପାଇଁ କିଏ ସେ?
ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ଆଜି ଯୁବ ମୋର୍ଚ୍ଚାର ଯୁବବନ୍ଧୁ ସଭାପତି ଭୁବନେଶ୍ୱର ସ୍ୱୟଂସେବକ ଦଳଙ୍କ ମାଧ୍ୟମରେ ଏକ ପ୍ରୋଟେଷ୍ଟ ଏଠି କରାଯାଉଛି। ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ସେମାନଙ୍କୁ, ଯେଉଁମାନେ 100 ଜଣ ଯେଉଁ ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ଭଦ୍ରକ ଜିଲ୍ଲାରେ, ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ ଏବଂ ଉପଯୁକ୍ତ ଦଣ୍ଡ ବିଧାନର ବ୍ୟବସ୍ଥା ନ କରାଯାଏ, ତେବେ ଏଇ ଯେଉଁ ସଂଖ୍ୟା ଆପଣ ଆଜି ଦେଖୁଛନ୍ତି, ଏହା ସାରା ଓଡ଼ିଶାରେ ଆଜ୍ଞା ପ୍ରୋଟେଷ୍ଟ କରିବ। ଇଲେକ୍ସନ୍ ସରିଯାଇଛି, କିନ୍ତୁ ପ୍ରୋଟେଷ୍ଟ ବନ୍ଦ ହେବନି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡାଙ୍କ ପ୍ରତି ହୋଇଥିବା ଆକ୍ରମଣକୁ ଘୋର ନିନ୍ଦା କରାଯିବ। ଯଦି ସେମାନେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ଖଣ୍ଡା ଧରିବାକୁ ପ୍ରସ୍ତୁତ ହେବ। ଆଗାମୀ ଦିନରେ ସାମ୍ନାସାମ୍ନି ଲଢ଼େଇ ହେବ।
ଛାନିଆ ପରିଲକ୍ଷିତ ଏବେ ହେଇଛି। ଆମର 2 ଦିନ ତଳେ ଆମର ରାଜ୍ୟ ସଭାପତି ଅଭିଳାଷ ଭାଇ ଓ ତାଙ୍କ ଟିମ୍, ରାଜ୍ୟ ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚାର ସୁଜିତ ସିଂ ଭାଇ, ପ୍ରଶାନ୍ତ ପାଇକରା ଭାଇ, ସୁବୋଧ ବିଶ୍ୱାଳ ଭାଇ ସବୁ ଯାଇଥିଲେ, 15-20 ଜଣ ଯାଇଥିଲେ ଆମର କ୍ୟାମ୍ପିଂ କରିବାକୁ ଚାନ୍ଦବାଲିର ଏକ ସ୍ଥାନକୁ। ସେଠି ଏକ କ୍ୟାମ୍ପିଂ ସମୟରେ ଗୋଟିଏ ଲୋକଙ୍କ ସହିତ ତର୍କ ବିତର୍କ ହେଲା। ତର୍କ ବିତର୍କ ସମୟରେ ସେ ଜାଗାରେ ସେଇଦିନ ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ଉତ୍ତରାଧିକାରୀ ବିକେ ପାଣ୍ଡିଆନ ସାର୍ ଥିଲେ। 5 ମିନିଟ୍ ମଧ୍ୟରେ ଆଜ୍ଞା 100ଟି ଲୋକ ମରଣାସ୍ତ୍ର ଧରିକି ଆମକୁ ଆକ୍ରମଣ କରିଛନ୍ତି ଆମ ରାଜ୍ୟ ସଭାପତିକୁ। ଇଏ କେଉଁ ପ୍ରକାର ନ୍ୟାୟ? ଗଣତନ୍ତ୍ରରେ ଏ ନ୍ୟାୟକୁ କେବେ ଆମେ ସପୋର୍ଟ କରିବୁନି କି ସ୍ଥାୟୀ ଦିଆଯିବନି। ଏବେ ଆମେ ଆର ଜବାବ ମାଗୁଛୁ ରାଜ୍ୟ ସରକାରଙ୍କୁ କି ଆ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି। ସେଠାରେ ଏସିପିକୁ ଆମେ ଫୋନ୍ କଲୁ, ସେଠାରେ ଏସିପି ଆମକୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, କହିଲେ ଆଜ୍ଞା ଆମ ହାତ ବନ୍ଧା ହେଇକି ରହିଛି। ଏହିପରି ଭାବରେ ରାଜ୍ୟ ଯୁବ ସଭାପତିଙ୍କୁ ପ୍ରତ୍ୟେକଟି ଥର ଆମକୁ ଆଟାକ୍ କରାଯାଉଛି, ଆଘାତ ଦିଆଯାଉଛି। ଆର ଯୁବ ମୋର୍ଚ୍ଚା ପୁରା କଡ଼ାକଡ଼ି ଜବାବ ଦେବ। ପୁରା ଓଡ଼ିଶାର ପ୍ରତ୍ୟେକଟି କୋଣରେ ସ୍ୱର ଉଠିବ। ହାରିବାର ଭୟ ତାଙ୍କୁ ସତେ 4 ଜୁନ ଜଣାପଡ଼ିବ। 10 ତାରିଖରେ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଆ ପୁଅ ହେଇକି ହେବେ, ସେଇଦିନ ଆମେ ଦେଖେଇବୁ ରାଜ୍ୟ ସରକାରଙ୍କ ଆମ ଅସଲି ମୁଖା। ଏଠି ଆମେ ନ୍ୟାୟ ଦରକାର। ଆଉ ଯାହା ବି ଯେଉଁ ଉପରେ ଏମାନେ ଆମ ଉପରେ ଆଟାକ୍ କରିଛନ୍ତି, ଯଦି ଅସଲି ଅଭିଯୁକ୍ତକୁ ଆଗକୁ ନ ଅଣାଯିବ, ଆମେ ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଯୁବ ମୋର୍ଚ୍ଚାର ପଦକ୍ଷେପ ନେବ।